ଇଏ ପ୍ରମୋଦ ସାର୍ଙ୍କ ଘର ନା?
ହଁ, ଆପଣ କିଏ?
ଇଏ କ'ଣ? କର୍ଜ ନେଲା ବେଳକୁ ନେଇଯାଉଛନ୍ତି, ଦେଲା ବେଳକୁ ଦଉନାହାନ୍ତି କାହିଁକି?
ପ୍ରଥମେ ଆପଣ କିଏ କୁହନ୍ତୁ ତ? କୋଉ ବିଷୟରେ କହୁଛନ୍ତି ଆପଣ?
ମ୍ୟାଡାମ, ମୁଁ ଓକେ ଓକେ ଫାଇନାନ୍ସ କମ୍ପାନୀରୁ ଆସିଛି। ଆପଣଙ୍କ ହଜବେଣ୍ଡ ପ୍ରମୋଦ ଲକ୍ଷେ ଟଙ୍କା ଲୋନ୍ ନେଇଛନ୍ତି। କୋଉଠି ଅଛନ୍ତି ସେ? 3 ମାସ ହେଲାଣି, ଗୋଟେ ବି କିସ୍ତି ଦେଇନାହାନ୍ତି ସେ।
ମୋ ହଜବେଣ୍ଡ ଘରେ ନାହାନ୍ତି, କାମ ପାଇଁ ସେ ବାହାରେ ରହୁଛନ୍ତି।
କିନ୍ତୁ ପଇସା ତ ପଠଉଥିବେ ନା?
ନାଇଁ ସାର୍, ଏବେ ଯାଏ ସେ କିଛି ବି ପଇସା ଦେଇନାହାନ୍ତି। ଯେତେବେଳେ ସେ ପଇସା ପଠେଇବେ, ମୁଁ ନିଜେ ଯାଇକି ଆପଣଙ୍କ ପୂରା ପଇସା ଦେଇଦେବି। ଟିକେ ଟାଇମ୍ ଦରକାର।
ଇଏ କ'ଣ କହୁଛନ୍ତି? ସେ ଲକ୍ଷେ ଟଙ୍କା ଲୋନ୍ ନେଇଛନ୍ତି, ତା ପୁଣି 3 ମାସ ହେଇଗଲାଣି, ଆଉ ସେ ଗୋଟେ ଟଙ୍କା ବି ସୁଝି ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆପଣ ଆରାମରେ କହୁଛନ୍ତି ପଇସା ଆସିଲା ପରେ ସୁଝିଦେବେ।
ଏମିତି କଥା ନୁହେଁ, ମୋ ହଜବେଣ୍ଡଙ୍କୁ କିଛି ଦିନ ଭିତରେ ପଇସା ମିଳିଯିବ। ପେମେଣ୍ଟ ମିଳିଲା ମାନେ ମୁଁ ଆପଣଙ୍କ ପଇସା ଦେଇଦେବି।
ଆହାଁ, ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିପାରିବୁନି ମ୍ୟାଡାମ। ଆମକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଆଜି ମୁଁ ସବୁ ଟଙ୍କା ଏଠୁ ନେଇକି ଯିବି। ଆପଣ ସବୁ ଟଙ୍କା ଦେଲା ପରେ ଯାଇକି ଏଠୁ ଯିବି।
ଦେଖନ୍ତୁ, ଏମିତି କୁହନ୍ତୁନି। ଏଇ ମାମଲାରେ ମୁଁ କିଛି ବି କରିପାରିବିନି। ଅଚାନକ ଏମିତି ବଡ଼ ଆମାଉଣ୍ଟ ମାଗିଲେ ମୁଁ କୋଉଠୁ ଆଣିକି ଦେବି?
100 ଥର କହିଲା ପରେ ଆପଣ ବୁଝିପାରୁନାହାନ୍ତି? ପୁରା 3 ମାସ ୱେଟ୍ କଲୁଣି, ଗୋଟେ ବି ଇଏମ୍ଆଇ ଦେଇନାହାନ୍ତି ସେମାନେ, ସେଥିପାଇଁ ଘରକୁ ଆସିଛି। କଥା ଶୁଣନ୍ତୁ, ସେ ଯାହା ବି ହେଇଯାଉ ପଛେ, ମୁଁ ଏଠୁ ହଲିବାର ପ୍ରଶ୍ନ ଉଠୁନି। ଆପଣ ସବୁଯାକ ଟଙ୍କା ଦେଇ ସାରିଲା ପରେ ମୁଁ ଏଠୁ ଯିବି।
ଆଃ! ଏ କି ଅଭଦ୍ରାମି! ଏମିତି ଘରେ ଆସିକି ବସିଲେ ଆଖପାଖ ଲୋକମାନେ ମୋ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ମୋର ସବୁ ଟଙ୍କା ଦରକାର। ଲୋକମାନେ କ'ଣ ଭାବିବେ ସେଇଟା ମୁଁ ଚିନ୍ତା କରେନି। ଆଜି ସବୁଯାକ ଟଙ୍କା ନେବା ପାଇଁ ମ୍ୟାନେଜର କହିଛନ୍ତି ମୋତେ।
ଆଚ୍ଛା, କେତେଟା କିସ୍ତି ବାକି ଅଛି କହିଲେ?
3 ମାସର କିସ୍ତି 30,000 ଟଙ୍କା, ଆଉ ପୁରା ଫାଇନ୍ ସହିତ 35,000 ଟଙ୍କା ହେଉଛି। କମ୍ ସେ କମ୍ ଆପଣ 30,000 ଟଙ୍କା ଦେଇଦିଅନ୍ତୁ, ସେତିକି ଯଥେଷ୍ଟ।
ଓହୋ, ଏବେ ମୁଁ କ'ଣ କରିବି?
ଇଏ କ'ଣ କହୁଛନ୍ତି? ଟଙ୍କା ବାହାର କରନ୍ତୁ ଆଗ। ଦେଖନ୍ତୁ ମ୍ୟାଡାମ, ସଚ୍ଚୋଟତା ସହିତ ଆମକୁ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ଏଇଠି ରହିଯିବି।
ଦୟା କରିକି ମୋ କଥା ଟିକେ ଶୁଣନ୍ତୁ ସାର୍। ଖରାପ ଭାବିବେନି ଯଦି ଆପଣ ଏଠୁ ଯାଆନ୍ତୁ। ମୁଁ ମୋ ସ୍ୱାମୀକୁ କହିକି ଯେମିତି ବି ହଉ ମୁଁ ଆପଣଙ୍କ ପଇସା ଶୁଝିଦେବି।
ଇଏ କ'ଣ? ମୁଁ ଏଠୁ ଗଲା ପରେ ଆପଣ ଆପଣଙ୍କ ସ୍ୱାମୀଙ୍କ ସାଙ୍ଗରେ କଥା ହେବେ କାହିଁକି? ମୁଁ ଏଠି ଥିବା ସମୟରେ କ'ଣ ଆପଣ କଥା ହେଇପାରିବେନି? ତାଙ୍କୁ ତୁରନ୍ତ ଫୋନ କରିକି କୁହନ୍ତୁ କଲେକ୍ସନ ଏଜେଣ୍ଟ ଆସିଛନ୍ତି, ତାଙ୍କୁ ଟଙ୍କା ପଠାଇବା ପାଇଁ କୁହନ୍ତୁ।
ହଉ, ଠିକ୍ ଅଛି, ଆପଣ ଏଇଠି ରୁହନ୍ତୁ, ମୁଁ 2 ମିନିଟରେ ଆସୁଛି।
ହୁଁ।
ହଁ। ହ୍ୟାଲୋ।
ହ୍ୟାଲୋ, ମୁଁ ଟିକେ କାମରେ ବ୍ୟସ୍ତ ଅଛି, ଟିକେ ପରେ ଫୋନ୍ କଲେ ଚଳିବ କି?
ଠିକ୍ ଅଛି, କିନ୍ତୁ ଘରେ ଫାଇନାନ୍ସ କମ୍ପାନୀ ବାଲା ଆସିଛନ୍ତି।
କ'ଣ ପାଇଁ?
ଲୋନ୍ ଆମାଉଣ୍ଟ ପଇସା ନବା ପାଇଁ।
ଏମିତି କଥା କି? ସେ କୋଉଠି?
ସେ ଏବେ ଏଇଠି ଅଛନ୍ତି। ଯେବେ ଯାଏ ତାଙ୍କୁ ପଇସା ମିଳିନି, ସେ ଏଇଠୁ ଯିବେନି ବୋଲି କହୁଛନ୍ତି।
ଆରେ ଶୁଣ, ତମେ ତାଙ୍କୁ କିଛି ନା କିଛି କହିକି ସେଠୁ ପଠେଇ ଦିଅ ନା। ହେଲେ ମୁଁ ଏବେ କାମରେ ବହୁତ ବ୍ୟସ୍ତ ଅଛି, ଏବେ କଥା ହେବା କେବେ ସମ୍ଭବ ନୁହଁ। ଯଦି ମ୍ୟାନେଜର ମୋତେ ଫୋନରେ ଦେଖିଦେବ ନା, ମୋ ଉପରେ ସେ ଚିଲେଇବ। ସେଥିପାଇଁ ଲଞ୍ଚ ଟାଇମ୍ ହେଲେ ମୁଁ ତମକୁ ଫୋନ୍ କରିବି, ଠିକ୍ ଅଛି? ଯେମିତି ହଉ ତାଙ୍କୁ ପଠେଇ ଦିଅ। Okay, bye.
କ'ଣ କହିଲେ ସେ?
2 ସପ୍ତାହ ପରେ ସେ ଯେମିତି ବି ହଉ ପଇସା ଦେଇଦେବେ କହିଲେ। ସେ କାମରେ ଟିକେ ବ୍ୟସ୍ତ ଅଛନ୍ତି ନା, ସେଥିପାଇଁ ସେ କଥା ହେଇପାରିଲେନି।
ମ୍ୟାଡାମ, ମୋ କଥା ଶୁଣନ୍ତୁ। ଆପଣଙ୍କର ଯିଏ ବି ଚିହ୍ନା ପରିଚିତ ଅଛନ୍ତି, ତାଙ୍କଠୁ ଆଣିକି ଜମା କରନ୍ତୁ ଏଇ ସାଙ୍ଗେ ସାଙ୍ଗେ।
ଟିକେ ମୋ କଥା ଶୁଣନ୍ତୁ। ଏମିତି ହଠାତ୍ ଆସି କହିଲେ ମୁଁ 30,000 କୋଉଠୁ ଆଣିକି ଦେବି, ଆପଣ କୁହନ୍ତୁ?
ହୁଁ।
ଦୟା କରିକି କିଛି ସମୟ ଦେଇଦିଅନ୍ତୁ।
କିଛି ସମୟ ନାହିଁ। ଆଜି ମୋତେ ମୋ ଟଙ୍କା ଦରକାର, ତାପରେ ଯାଇ ଏଠୁ ଯିବି।
ପ୍ଲିଜ୍ ସାର୍, ବାସ୍ ଏବେ ପାଇଁ ଏଠୁ ଚାଲିଯାଆନ୍ତୁ। ସେ 30,000 ଟଙ୍କା କିଛି ବି ହଉ ଜମା କରିକି ଆପଣଙ୍କୁ ଦେଇଦବୁ ଆମେ। ଆଖପାଖରେ କିଏ ଦେଖିଦେଲେ ମତେ ହିଁ ଖରାପ ଭାବିବେ। ପ୍ଲିଜ୍ ଟିକେ ବୁଝିଯିବାକୁ ଚେଷ୍ଟା କରନ୍ତୁ।
ହୁଁ, ଲୋନ୍ ନେଲାବେଳେ ଏସବୁ ଚିନ୍ତା କରିଥିଲେ ନା ନାଇଁ? ସେତେବେଳେ 32 ଦାନ୍ତ ଦେଖେଇକି ନେଇଯାଇଥିଲେ ନା? ଯଦି ଆପଣଙ୍କୁ ଆପଣଙ୍କର ଇଜ୍ଜତର ଏତେ ଚିନ୍ତା ଥିଲା ନା, ତାହେଲେ ଅନ୍ୟମାନଙ୍କୁ କୁହ ଯାଇକି ଆପଣଙ୍କର ଲୋନ୍ଟାକୁ ଭରିଦେବେ।
ସାର୍, ପ୍ଲିଜ୍ ସାର୍, ପ୍ରଥମେ ଆପଣ ଏଠୁ ଯାଆନ୍ତୁ ନା। ଶୁଣନ୍ତୁ, ଗୋଟେ ସପ୍ତାହରେ ଆପଣଙ୍କର ପୂରା ପଇସା ଦେଇଦେବି।
ଶୁଣ, ଗୋଟେ ସପ୍ତାହ ଛାଡ଼, 24 ଘଣ୍ଟା ଭିତରେ ମୋ ଟଙ୍କା ମୋତେ ଦରକାର। କ'ଣ ବୁଝିପାରିଲେ ନା ନାଇଁ? ଦେଖ, ପରଦିନ ଏଇ ସମୟରେ ଆସିବି। ଆଉ ଶୁଣ, ଆସିଲେ ମୋର ସବୁ ଟଙ୍କା ଦରକାର, ବୁଝିଲ? ନହେଲେ ମୋର 3 ମାସର ଇଏମ୍ଆଇ ଦରକାର। ଆଉ ସେଦିନ କୌଣସି ବାହାନା ଶୁଣିବିନି ତମର। ପଇସା ନ ମିଳିବା ପର୍ଯ୍ୟନ୍ତ ଗୋଟେ ଇଞ୍ଚ ବି ହଟିବିନି ପଛକୁ, କହିଦଉଛି ମୁଁ। ମୋ କଥା ବୁଝିପାରିଲ ତ? ଆଉ 2 ଦିନ ସମୟ ଦେଲି ଆପଣଙ୍କୁ। ପହରଦିନ ପଇସା ଦରକାର ମୋର, ମନେ ରଖିଥିବ।
ହ୍ୟାଲୋ, କୁହ।
କ'ଣ କହିବି, ଆଜି ଆମ ଘରକୁ ଫାଇନାନ୍ସ କମ୍ପାନୀ ବାଲା ଆସିକି ପଇସା ଜମା କରିବାକୁ କହିକି ମୋତେ ଲଜ୍ଜିତ କରିଦେଲେ। ଏମିତି ଲାଗୁଛି ତାଙ୍କଠାରୁ ଲୋନ୍ ଆଣିକି ଆମେ ବହୁତ ବଡ଼ ଭୁଲ କରିଦେଇଛେ। ଆଚ୍ଛା, ତୁମ ପେମେଣ୍ଟ କେବେ ମିଳିବ କୁହ ତ?
କିଛି ଜଣାପଡ଼ୁନି। ମୁଁ ଭାବୁଛି ମ୍ୟାନେଜରକୁ ଟିକେ ଠିକ୍ସେ ପଚାରିବାକୁ ପଡ଼ିବ। ଯାହା ମୁଁ ଜାଣିପାରୁଛି, 10 ଦିନ ଭିତରେ ମୋର ସାଲେରୀ ଆସିଯିବ।
ଏଇ କ'ଣ, ଏତେ ସହଜରେ କେମିତି କହିପାରୁଛ? ସେ ଲୋକ ମତେ 2 ଦିନ ଟାଇମ୍ ଦେଇଛି। ଏବେ କ'ଣ କରିବି କୁହ ମତେ?
ଠିକ୍ ଅଛି, ଚିହ୍ନା ପରିଚୟ ଲୋକଙ୍କ ପାଖରୁ କିଛି ପଇସା ଆଣି ତାକୁ ଦେଇଦିଅ ନା।
କିଏ ଦବ ମତେ ପଇସା କୁହ? ଚିହ୍ନା ପରିଚୟ ଯେତେ ବି ଲୋକ ଅଛନ୍ତି, ଅଲରେଡି ଆମେ ତାଙ୍କଠୁ ପଇସା ନେଇସାରିଛେ। ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି।
ଠିକ୍ ଅଛି, ତମେ ଗୋଟେ କାମ କର, ତମ ଫାଇନାନ୍ସରକୁ 3 ମାସର ଯାହା ହେଉଛି ତାକୁ ଦେଇଦିଅ।
କ'ଣ କହିଲ? ମୁଁ ମୋ ମଙ୍ଗଳସୂତ୍ର ବନ୍ଧା ରଖିଦେବି?
ଆଉ କ'ଣ କହିବି ମୁଁ?
ଏଇଟା ବହୁତ ବଡ଼ ପାପ ହବ।
ସେ କଥା ମୁଁ ଜାଣିଛି, ହେଲେ ତା ଛଡ଼ା ଆଉ କିଛି ବାଟ ବି ମତେ ଦେଖାଯାଉନି। ମୋ କଥା ଶୁଣ। ଗୋଟେ ସଧବା ନାରୀକୁ ମଙ୍ଗଳସୂତ୍ର ତାର ବନ୍ଧା ରଖିବା ପାଇଁ କହିବା ଠିକ୍ ହଉନି। ତା ମନରେ କେତେ କଷ୍ଟ ହବ ସେ କଥା ମୁଁ ଜାଣିଛି, ହେଲେ ତା ଛଡ଼ା ଆଉ କିଛି ବାଟ ବି ନାହିଁ। ଯଦି ମୁଁ ତମ ପାଖରେ ସେଠି ଥାଆନ୍ତି ନା, ଯେମିତି ହେଲେ କୋଉଠୁ ସେଠି ପଇସାର ବ୍ୟବସ୍ଥା କରି ତାକୁ ମୁଁ ପଇସା ଦେଇ ଦେଇଥାନ୍ତି। ତମେ ସେଠି ଏକା। ମୁଁ ତମ ଭଲ ପାଇଁ କହୁଛି କି ଗହଣା ବନ୍ଧା ରଖିକି ପଇସା ଦେଇଦିଅ। ଦରମା ମିଳିଲା ପରେ ତାକୁ ଛଡ଼େଇ ନବା।
ହଉ, ଠିକ୍ ଅଛି।
ଆଚ୍ଛା।
କ'ଣ ମ୍ୟାଡ଼ାମ, ଟଙ୍କା ରେଡି ହେଇଯାଇଛି ତ?
ହଁ, ଏଇ ନିଅନ୍ତୁ।
ହୁଁ। ଯେପର୍ଯ୍ୟନ୍ତ ଘରେ ଆସିକି ନ ଚିଲେଇଛୁ ସେ ପର୍ଯ୍ୟନ୍ତ ପଇସା ଦେବେନି ନା। ଯୋଉ ଟଙ୍କା 3 ମାସ ହେଲାଣି ଦଉନଥିଲେ, ସେଇଟା ଆଜି କେମିତି ମିଳିଗଲା? ଶୁଣନ୍ତୁ, ମୋତେ ଭୁଲ ବୁଝିବେନି, କାରଣ ମୋ କାମ ହିଁ ଏମିତିକା। ନହେଲେ ଅଫିସରେ ଟର୍ଚର କରିବେ ମୋତେ।
ହୁଁ।
ଡେଲି ମୋତେ ମୋ ଟାର୍ଗେଟକୁ ଫିଲ୍ଅପ୍ କରିବାକୁ ପଡୁଛି। ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିକି ମୋତେ ବି ଖରାପ ଲାଗୁଛି। କ'ଣ କରିବି ମ୍ୟାଡ଼ାମ, ଯଦି ଆମେ ପାପ ପୁଣ୍ୟ ଦେଖିବୁ ତାହେଲେ ଏମିତି କିଛି ବି କରିପାରିବୁନି। ସେଥିପାଇଁ ଏମିତି କହିବାକୁ ପଡ଼ିଲା। ଯଦି ଆମେ କଷ୍ଟମରକୁ ଏମିତି ନ କହିବୁ, ତାହେଲେ ପଇସା ଦେଲା ବାଲା ଯିଏ ବି ହଉନା କାହିଁକି, ସେ ଠିକରେ ପଇସା ହିଁ ଦେବେନି। ସେଥିପାଇଁ ସେଦିନ ମୋତେ ଆପଣଙ୍କ ସାଙ୍ଗରେ ଏମିତି ବ୍ୟବହାର କରିବାକୁ ପଡ଼ିଲା। ତ ଯଦି ୟା ପାଇଁ ଆପଣ ଖରାପ ଭାବିବେ ନା, ତାହେଲେ କିଛି କଥା ନାହିଁ। କାହିଁକି ନା ଏଇଟା ହେଉଛି ଆମର କାମ। ଯୋଉ ଦିଆଯାଇଥିବା କାମ ଯଦି ଆମେ ନ କରିବା, ତାହେଲେ ଦରମା ବି ଆମକୁ ମିଳିବନି ମ୍ୟାଡ଼ାମ। ଠିକ୍ ଅଛି, କିସ୍ତିକୁ ଠିକରେ ସୁଝି ଦିଅନ୍ତୁ। କେବେ ଏମିତି ଅସୁବିଧାରେ ନ ପଡ଼ନ୍ତୁ। ଆସୁଛି ଏବେ ମୁଁ।